ଆଜି ମନମୁଣ୍ଡା ଥାନା ଅନ୍ତର୍ଗତ ବିଛଣାପାଟି ଓ ପୁରୁଣା ପାଣି ନିକଟରେ ଥିବା ପୋଲ ଉପରେ ଅଞ୍ଚଳର ଶତାଧିକ ଲୋକ ରୁଣ୍ଡ ହୋଇ ରାସ୍ତାରୋକ କରିବା ସହ ରେଲୱେ ଠିକା ସଂସ୍ଥା ଉପରେ ବର୍ଷିଛନ୍ତି। ଉକ୍ତ ରାସ୍ତା ଉପରେ ଠିକା ସଂସ୍ଥାର ଅନେକ ଭାରୀଯାନ ଯିବା ଆସିବା ଯୋଗୁଁ ରାସ୍ତା ଖରାପ ହେବା ସହ ବହୁ ସ୍ଥାନରେ ଗର୍ତ୍ତ ସୃଷ୍ଟି ହେଉଛି। ଏପଟେ ନିକଟରେ ଥିବା ମେହେରୁଣୀ ବ୍ରିଜରେ ଭାରୀଯାନ ଯିବା ଆସିବା ଫଳରେ ସ୍ଥାନେ ସ୍ଥାନେ ଫାଟି ଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସବୁବେଳେ ଭାରୀଯାନ ଯିବା ଆସିବା ଫଳରେ ଧୂଳିଗୁଣ୍ଡ ଉଡ଼ି ପରିବେଶ ଦୂଷିତ ହେବା ସହ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ସେଥିପାଇଁ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ରବିନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଆଖପାଖ ଅଞ୍ଚଳର ଅନେକ ଲୋକ ରୁଣ୍ଡ ହୋଇ ଗାଡ଼ି ଚଳାଚଳ ବନ୍ଦ କରିଥିବା ଜଣାପଡ଼ିଛି। ତୁରନ୍ତ ରାସ୍ତା ଓ ବ୍ରିଜ ମରାମତି ସହ ତାଙ୍କର ପାଞ୍ଚଟି ଦାବି ରଖି ରାସ୍ତା ରୋକ କରିଛନ୍ତି। ରାସ୍ତା ରୋକ ସ୍ଥାନକୁ ଠିକା ସଂସ୍ଥାର ଅଧିକାରୀ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିବା ଜଣାଯାଇଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ନ୍ୟାୟ ଚଳିବ,
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରେଲୱେ ମ୍ୟାନେଜର ବିଶ୍ୱ ବେହେରା ମୁର୍ଦାବାଦ,